ଏପଟେ ଦେଖନ୍ତୁ, ମା ବର୍ଷାରେ ଫୁଲ ତୋଳିବାକୁ ଯାଇଥିଲା, ବର୍ତ୍ତମାନ ଫୁଲ ନେଇକି ଆସିଛି। ଦେଖିବ କଣ କଣ ଫୁଲ ଆଣିଛି। ଛତା ଗୋଟେ ବଡ଼ ପାଇଛି ଆଉ ପୁରା ଦୁନିଆ ବୁଲୁଛି ସେ। ବଜାରକୁ ଗଲାବେଳେ ଛତା ନେବନି, କାରଣ ତାକୁ ଟିକେ ଲାଜ ଲାଗେ ଏଇଟା ବଡ଼ ଛତା ବୋଲିକି। ଏଇଟା ଯୋଉ ଆମେ ଆଣିଥିଲୁ ରଥ ଟାଇମରେ, ଆପଣମାନେ ଦେଖିଥିବେ। କଣଟା ଦେଲ ବୋଟଲ ସେ ଘରେ ଥିଲା ପାଣି ପାଇଁ। ତ ଦେଖନ୍ତୁ, ଅପରାଜିତା, ଟଗର, ମଲ୍ଲି ଆଉ ମନ୍ଦାର କିଛି। ତ ଦେଖନ୍ତୁ ଆମର ମ୍ୟାଡ଼ାମକୁ, ଏତେ ଭକ୍ତି ତାଙ୍କର, ଏତେ ବର୍ଷାରେ ବି ଯାଉଛନ୍ତି ପୂଜା କରିବାକୁ। କାରଣ କାଲି ରାତିରେ ଯୋଉ ବର୍ଷା ହେଉଛି ନା, ଆଉ ସମସ୍ତେ କହୁଛନ୍ତି ତମେ ଯାଜପୁର ବର୍ଷାଟା ନେଇକି ପଳେଇ ଆସିଛ। ତା ଆଗରୁ ତ ବର୍ଷା ହଉନଥିଲା, ସେପଟେ ବର୍ଷା ହଉଥିଲା। ଆମେ ଯେମିତି ଆସିଛୁ ତାପରେ ବର୍ଷା ଚାଲିଛି। ଆଉ ନା ଲାଗୁନୁ, ବର୍ଷା ଛାଡ଼ିକି ଯାଇଥିଲେ, ପୁଣି ଆମେ ଆସିଲା ପରେ ବର୍ଷା ହଉଛି। ଆଉ ସେଥିରେ ଦେଖନ୍ତୁ, ଆମ ସେବତୀ ଗଛରେ କେତେ ପାଣି ଜମା ହେଇଯାଇଛି। ତାକୁ ତ ଘୋଡ଼େଇକି ରଖାଯାଏ, ଆପଣମାନେ ଜାଣିଥିବେ, ଆଉ ନହେଲେ ପଚିବ ସବୁ ଗଛ। ଆଉ ପାଣି ପୁରା ଜମା ହେଇଯାଇଛି କି? ଆଚ୍ଛା। ମହାରାଣୀକୁ ଏପଟେ ଆମର ବର୍ଷା ହଉଛି, ବାହାର ପଟେ ଦେଖନ୍ତୁ ପୁରା ଛେଚୁଛି ବର୍ଷା। ଆଉ ଏପଟେ ମା ମାର ବସିଛି ଏଠି, ଆଉ କୁନୁ ଆମର ତାଙ୍କର କଣ ଗୋଟେ ଆଜି ଧନ୍ଦା ଲଗେଇଛନ୍ତି, ଆଉ କଣ ଗୋଟେ କରୁଛନ୍ତି। ମତେ କାଲି କହିଥିଲେ, ମୁଁ ଭୁଲିଗଲି। କଣ ଗୋଟେ କହିଲେ ନା ଯେ ଅଷ୍ଟପୁର ନା ସପ୍ତପୁର ନା କଣ ଗୋଟେ ପିଠା କରିବି, ସେଇଆ ନା? ଠିକ କଲେ ଭୁଲ କଲି? ସପ୍ତପୁର, ସପ୍ତପୁରୀ। ଆଜି କଣ କି ଅମାବାସ୍ୟା? ସେଥିରେ କଣ ନେଇଛ?
ସେଥିରେ ଅଟା, ଘିଅ ଆଉ ପାନ ମହୁରି।
ଆଚ୍ଛା, ଆଉ ଏଟା କଦଳୀ ପତ୍ର ଯାଇକି ବର୍ଷାରେ ଆଣିଛ? ମତେ ଡାକିଲେନି, ଯାଇଥାନ୍ତେ। ଆଚ୍ଛା, ତ ଦେଖନ୍ତୁ, ବର୍ଷାରେ ଭିଜି ଭିଜି ଯାଇକି ବାଡ଼ିରୁ ଆମର କଦଳୀ ପତ୍ର ଆଣିଛନ୍ତି। ଆଜି ଗୋଟେ ହେବ, ଆଉ ଆପଣମାନେ ଦେଖିବେ କେମିତି କଣ ହଉଛି। ମୁଁ ତ ପ୍ରଥମ ଥର ଦେଖିବି। ସବୁ ତ ଆମକୁ ପ୍ରଥମ ଥର ଗୋଟେ ଗୋଟେ ନୂଆ ନୂଆ ଶିଖଉଛନ୍ତି ଇଏ ଆଉ।
ସେ ଇଏ ଗଲା ବର୍ଷ ଆମେ ଆଣିଥିଲୁ ନି କଦଳୀ ଗଛଟା ଏତେ ବଡ଼ ହେଇଯାଇଛି। ତୁମର ତ ଆଣିଥିଲି।
ଆଚ୍ଛା, ହଁ, ନାଇଁ ତ ବାଡ଼ିରେ ଜନ୍ମ ଦେଇଛି ନା ଆଉ।
ମୁଁ ଯାଇକି ବିଲ୍ ସରି ଇଏ କାମ ସରିକି ଦେଖୁଛି, ସିଆଡ଼େ ତ ଯାଇନି, ଦେଖୁଛି ଗୋଟେ ଏତେ ବଡ଼ ହେଇଛି।
ଆରେ ସେ ବର୍ଷା ଦିନଟା ନା, ବର୍ଷା ଦିନରେ ଗଛ ଗୁଡ଼ା ବେଶୀ ଗ୍ରୋଥ କରେ। ଆଉ ଯୋଉ କୁନୁର ବେଶୀ ଖୁସି ହେଲା, ଅମୃତଭଣ୍ଡା ଫଳିଛି ଆଉ ବଢିଆ ବଢିଆ, ମାନେ ପୁରା ଫ୍ରେଶ ଫ୍ରେଶ ଫଳିଛି, ବଢିଆ ଲାଗୁଛି।
ଏଟା କାଟବା ବର୍ଷା ଛାଡ।
ହଁ, ଟିକେ ବର୍ଷା ଛାଡ଼ିଗଲେ ଏଇ ଯୋଉ ଆମର ଏତେ ବଡ ଗଛଟା ଯୋଉ ଆପଣମାନେ ଦେଖିଛନ୍ତି, ତାକୁ ଉଡେଇଦେବୁ, କାରଣ ସେ ଫଳୁନି। ଆଉ କଣ କରିବା ଯେ? ହଉ, ତମେ କର। ତ ୟାଙ୍କୁ ଦେଖିଲେ ଲାଗୁଛି ଆକ୍ଚୁଆଲି କରୋନା ଆମର ବାପସ ପଳେଇ ଆସିଛି। ବଟ୍ ଟିକେ ପଚାରିବା ଚାଲନ୍ତୁ କଣ ତାଙ୍କର ଆକ୍ଚୁଆଲି କାରଣ ଯେ ମାସ୍କ ପିନ୍ଧିଛନ୍ତି, କଣ କାରଣ?
ମୁଁ ଜାଣିଛି ତୁମେ ଆସିବ ଭିଡ଼ିଓ କରିବା ପାଇଁ, କଥା କହିଲେ ଏଥିରେ ପଡ଼ିବ ବୋଲି ଛେପ, ସେଥିପାଇଁ ମାସ୍କ ପିନ୍ଧିଲି। ତ ସପ୍ତପୁରୀ ପାଇଁ ମୁଁ ଏଠି 7ଟା ଗୋଳା କରିଦେଇଛି। ଏ ଦିଟା ସାଇଜ ଟିକେ ବଡ଼ ରଖିଛି, ବାକିଟା ସବୁ ଟିକେ ଛୋଟ ଛୋଟ ରଖିଛି। ଆଉ ଏଠି ପୁର ପ୍ରସ୍ତୁତ କରିନେଇଛି। ଯେହେତୁ ଠାକୁରଙ୍କୁ ଭୋଗ ଦିଆଯିବ, ତେଲରେ ହବନି, ସେଥିପାଇଁ ଏଠି ଗୁଆ ଘିଅ ଅଛି। ଆଉ
ଆଉ ଏଇ ଦିଟା ଲବଙ୍ଗ କଣ?
ଏ ଦିଟା ଲବଙ୍ଗ ଦିଆଯିବ, ସେଇ ପୁରରେ ଦିଟା ଦିଆଯିବ। ଆଉ ସପ୍ତପୁରୀ ଅମାବାସ୍ୟା ଯେହେତୁ ଠାକୁରଙ୍କ ପାଖରେ ସପ୍ତପୁରୀ ଭୋଗ ଲାଗୁଛି।
ୟାକୁ କଣ କହନ୍ତି କହିଲ? ସପ୍ତପୁରୀ। ତାହେଲେ ହଠାତ୍ ମାସ୍କ ପିନ୍ଧିଦେଲ ଆଜି?
ଏଇ କଥା କହିବାକୁ ପଡିବ ବୋଲି ବାବା ସହିତ ଛେପ ପଡିବ, ସେଥିପାଇଁ ପିନ୍ଧିଦେଲି।
ଆଚ୍ଛା, ଯେହେତୁ ଠାକୁରଙ୍କ ଭୋଗ ତେଣୁକରି ମାସ୍କ ପିନ୍ଧିଛ ଆଉ।
ସେଥିପାଇଁ ନୁହେଁ, ଆମକୁ ଭିଡ଼ିଓ କରିବାର ଅଛି ନା, ତ କିଛି କହିବାର ଅଛି, ବାଇଚାନ୍ସ ଛେପ ପଡିବ, ସେଥିପାଇଁ ମାସ୍କ ପିନ୍ଧୁଛି।
ଆଚ୍ଛା, ତ ଇଏ ଚାଲିଛି ଦେଖନ୍ତୁ ଆମର। ଏଗୁଡ଼ା ଆକ୍ଚୁଆଲି ସବୁ ଅଟା ହେଇଛି ନା?
ହୁଁ, ଅଟାରେ ଟିକେ ଟିକେ ଘିଅ ଦେଇକି ଆଉ ଗୋଟେ ପୁରୀ ଭଳିଆ ବେଲି ଦେଇଛି।
ଆଚ୍ଛା, ଏତେ ଘିଅ ଦେଇଦେଲ?
କମିଯିବ ଟିକେ।
ଏ ହେଉଛି ନାନୀଙ୍କର ହାତ ତିଆରି।
ହଁ।
ନାନୀ ଦେଖ, ତମର ଘିଅ ପ୍ରଥମ ଠାକୁରଙ୍କ କାମରେ ଲାଗୁଛି ଆଉ, ନାଇଁ ନା? ତ ଦେଖନ୍ତୁ, ୟାକୁ ଘିଅ ଦେଇକି ବର୍ତ୍ତମାନ ଦଳିଦେଲେ ଏଇ ସାଇଜର ହବ ସବୁ ପୁରୀ ଗୁଡ଼ା। ଆଉ ଦେଖିକି ଦେଖିକି ବାବା, ଟିକେ ଘିଅ ଅଛି ନା, ଲାଗିଯାଉଛି ନା, ଅଠା ଭଳିଆ ଚିପକି ଯାଉଛି। ଇଏ ଚାଲିଛି ଦଳା ଦଳି ଆମର। ଦିଟା ବର୍ତ୍ତମାନ ବେଲି ସାରିଦେଲେନି। ସାତଟା ହୁଏ ନା? ଆଚ୍ଛା, ସେଥିପାଇଁ ସପ୍ତପୁରୀ। ଭାଙ୍ଗି ଟିକେ ସିଧା କରିଦଉନ। ବାସ୍। ଖାଲି ଅଟା ଆଉ ଘିଅ ନା ଆଉ କିଛି ମିକ୍ସ ଅଛି?
ସ୍ୱାଦ ଅନୁସାରେ ଲୁଣ, ପାନ ମହୁରି, ଗୁଆ ଯିଏ ଯାହା ପକେଇ ପାରିବେ ଏଥିରେ।
ଆଚ୍ଛା।
ତାପରେ ପୁରରେ ଯେମିତିକି ଗୁଜୁରାତି, ଲବଙ୍ଗ, ବଡ଼ ଆଳୁ ହେଇଥିବ, ଛୋଟ ଆଳୁ ହେଇଥିବ, ଯେମିତି ମସଲା ଅଛି ପକେଇବେ ପକେଇବେ। ଆକ୍ଚୁଆଲି ପୁରୀ ଭଳିଆ ସବୁ ଛଣାଯାଏ। ତ ଏତେ ଘିଅ ଦେଇକି ଛଣି ହେବନି, ସେଥିପାଇଁ ଅଳ୍ପ ଟିକେ ଘିଅ ଦେଇକି ଖାଲି ରୁଟିଟାକୁ ଯେମିତି ସେକନ୍ତି ସେମିତି କରିଦେବି।
ହଁ, ତ ଦେଖନ୍ତୁ, ଫାଇନାଲି ଆମର ସାତଟା ପୁରୀ ବେଲା ସରିଗଲା। ତ ବର୍ତ୍ତମାନ ଏଥିରେ କ'ଣ ପଡୁଛି? ପୁର। ସବୁ ପୁରୀରେ ଏମିତି ପଡ଼ିବ ବୋଧେ ନା?
ଅଳ୍ପ ଅଳ୍ପ ଦେଇପାରିବ, କାରଣ ଏଇଠି ସାତଟା ଜମା ଦିଆଯିବ ତ।
ହଁ, ଭୋଗଟା।
ବଡ଼ରୁ ସାନ କ୍ରମରେ ଦେବ, ତାହେଲେ ଠିକ ରହିବ।
ହୁଁ, ଆଚ୍ଛା, ଏମିତି କି? ଓହୋ। ତ ଦେଖନ୍ତୁ ଆପଣମାନେ କେମିତି କ'ଣ କରୁଛନ୍ତି। ପ୍ରଥମେ ଗୋଟେ ପୁରୀ ଦେଇଦେଲେ, ପୁର ଦେଇଦେଲେ, ତାପରେ ପୁରୀ ଦେଲେ, ତାପରେ ପୁର ଦେଲେ, ପୁଣି ଆଉ ଗୋଟେ ପୁରୀ ପଡ଼ିବ ଏବେ। ମୁଁ ଜାଣିନଥିଲି ଏମିତି। ତାପରେ ଏଇଭଳିଆ ପଡ଼ିବ ଆଉ ପୁର ପରେ ପୁରୀ, ତାପରେ ପୁରୀ ପରେ ପୁର, ପୁରୀ ପରେ ପୁର। ଆଉ ଏ ଯୋଉ ଢଗ ଗୋଟେ ଥାଏ ନା ସ୍ପିଡ କହିବାକୁ, ମୋର ସେଇଭଳିଆ ହେଲା। ପ୍ରଥମେ ପଡୁଛି ପୁରୀ, ତାପରେ ପଡିବ ପୁର, ତାପରେ ପୁରୀ, ତାପରେ ପୁର, ସେଇଭଳିଆ କରିକରି ଥାକିଟା ହବ। ଆଉ ୟାକୁ କହନ୍ତି ସପ୍ତପୁରୀ, ନାଇଁ ନା? କମ କମ ଦେଲ, ସବୁ ରହିଗଲା କିଛି।
କମ କମ ଦିଆଯିବ ତ।
ଆଚ୍ଛା।
ବାକି ଯୋଉ ଦିଟା ପୁରୀ ହେଇଗଲା ବଡ ବଡ ପୁରୀ।
ଆଚ୍ଛା, ତାଙ୍କୁ ସେ ମାନେ ଢାକିକି ରଖିବେ ନା? ତ ଦେଖନ୍ତୁ, ଫାଇନାଲି ଆମର ପୁରୀଟା ପ୍ରସ୍ତୁତ ହେଇଗଲା। ଆଉ କେମିତି କ'ଣ ଦେଖାଯାଉଛି ଦେଖନ୍ତୁ। ଏକୁ ତାପରେ ଚିପି ଦେବେ ଆଉ ବାସ୍। ୟାକୁ ଆକ୍ଚୁଆଲି ତାପରେ ଛଣା ଯାଏନି ନା?
ହଁ।
ଏଠି ଜଗନ୍ନାଥଙ୍କ ପାଖରେ ଲାଗେ।
ହଁ।
ବୋଉ ବି ତ କରୁଥିବ ବୋଧେ ଘରେ ଆଜି?
ହଁ।
ତାପରେ ଦେଖେ, ପ୍ରଥମେ ଗୋଟେ ପୁରୀ ଦିଆଗଲା, ପୁର ଦିଆଗଲା, ତାପରେ ଆଉ ଗୋଟେ ପୁରୀ, ତାପରେ ପୁର, ଏଇଭଳିଆ କରିକିରି ସପ୍ତ ପୁରୀ, ସାତଟା ପୁରୀରେ ଗୋଟେ ପୁରୀ ହୁଏ, ନାଇଁ ନା? ଏଟା ହେଲା ଜଗନ୍ନାଥଙ୍କ ଭୋଗ ଲାଗେ। ଆଜି ପୁରୀ ମନ୍ଦିରରେ ବି ଏଇଭଳିଆ ହଉଥିବ, ବୁଝିଲୁ? ଆଚ୍ଛା। ମା ଆକ୍ଚୁଆଲି ବକେଇ ଲୋକ କହୁଛି ସେ ନିଜକୁ।
ଏଠି ଉପରେ ଗୋଟେ ଲବଙ୍ଗ ଦେଇପାରିବ।
ଦଉନ, ଦେଖ, ଦିଟା ଲବଙ୍ଗ ଆକ୍ଚୁଆଲି ଆମର କାଣ୍ଟି ଭଳିଆ ଲାଗିଲା ଆଉ।
ଦେଇଦେବି।
ତ ଫାଇନାଲି ଦେଖନ୍ତୁ, ଆମର ପୁରୀ ପ୍ରସ୍ତୁତ ହେଇଗଲା। ଏଇଭଳିଆ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ ଆମର ଆକ୍ଚୁଆଲି ଛଣା ହେବା କଥା ଘିଅର, ବଟ୍ ସେତିକି ଘିଅ ଆଭେଲେବଲ୍ ନାହିଁ। ପିଓର ଘିଅ କୋଉଠି ପାଇବ ଯେତେ ସାରା ଘିଅ?
ଅଳ୍ପ ଟିକେ ଦେଇକି ଦେଇଦେଲି।
ହୁଁ, ଏକୁ ପୁରା ମଜା ହେଇଯାଇଛି ନା?
ଏଇଟାକୁ ବହୁତ ସାବଧାନର ସହିତ ଛାଡ଼ିବାକୁ ପଡ଼େ।
ଆଚ୍ଛା। ତ ଫାଇନାଲି ପଡ଼ିଲା ଆମର। ତ ୟାକୁ କେତେ ସମୟ ଲାଗିବ ପୁଣି?
ସାଙ୍ଗେ ସାଙ୍ଗେ ହେଇଯିବ।
ବାସ୍, ସେଟା ଦେଲେ ତଳଟା ହେଇଯିବ। ଆଉ ଉପରଟା କେମିତି କଣ କରିବ?
ପାଲଟାଇବ।
ଆଚ୍ଛା। ତ ଏଇଭଳି ଭାବେ ଦେଖନ୍ତୁ ପ୍ରସ୍ତୁତ କରା ଚାଲିଛି। ଦେଖିବା କେତେ ସମୟ କଣ ଲାଗୁଛି ଆଉ।
ତଳ ଲାଗୁଥିବ ତ ସେଇଟା ଟିକେ ଡର ଲାଗେ।
ଖଡ଼ି କରି ଇଏ କରୁନୁ, ଘିଅ ପଡ଼ିଗଲାଣି ଘିଅ ତ। ଆକ୍ଚୁଆଲି ଯେହେତୁ ପାଲଟିଗଲା ତୁ ମତେ ମାରିବେ।
ସେମିତି ନହେଲେ ପାଲଟେଇ ହବନି।
ଆଚ୍ଛା, ବହୁତ ବୁଦ୍ଧି ଲଗେଇକି ପାଲଟେଇ ଦେଲ ଆଉ। ପୁଣି ଏପଟେ ଘିଅ ପଡ଼ିବ ନା? ସବୁବେଳେ ହେବା ଦରକାର, ଘିଅ ଲାଗିବା ଦରକାର। ଆଉ ଜଗନ୍ନାଥ ରାଗିଯିବେ, ଅଟା ଘିଅ କରିକି ମତେ ଦେଇଛୁ ତୁ, ନାଇଁ ନା?
ତ ଯେହେତୁ ତା ଉପରଟା ଏଇ ପୋଜିସନ ଟିକେ ଉଞ୍ଚା ହେଇଛି, ତ ଏଗୁଡ଼ା ଟିକେ କଞ୍ଚା କଞ୍ଚା ରହିବ। ଯଦି ତେଲରେ ଛଣା ହେଇଥାନ୍ତା, ତାହେଲେ ଏଗୁଡ଼ା କିଛି କଞ୍ଚା କଞ୍ଚା ରହିନଥାନ୍ତା। ତାପରେ ତେଲ ପଡ଼ିଥାନ୍ତା ନା ଘିଅ
ତେଲ ନାହିଁ, ଘିଅ ପୁରା ମାନେ ବେଶୀ ମାନେ ଆକ୍ଚୁଆଲି ଛଣା ହେଇଥିଲେ।
ହଁ, ବାସ୍, ବାସ୍। ଛଣା ହେଇଥିଲେ ସେମିତି କିଛି ଅସୁବିଧା ହେଇନଥାନ୍ତା। ଆଉ ଗୋଟେ ପ୍ରକାର ବି ଅଛି, ସେ ସାତଟା ପୁରୀ ଦେଇକି ଏମିତି ନର୍ମାଲ ଯେମିତି ରୁଟି କରନ୍ତି, ସେଇ ଟାଇପରେ ବି କରିପାରିବେ, ଯାହାକୁ ଯେମିତି ସୁବିଧା ହୁଏ। ଏମିତି ମୋଡ଼ିଲେ ସିନା ଉଞ୍ଚା କଲେ ଇଏ ହବ, ଫ୍ଲାଟ୍ କରିକି ଏମିତି ଦେଇଦେଲେ ଠିକ ରହିବ। ଯେମିତି ଆମେ ଆଳୁ ପରଟା କରନ୍ତି କି ଯେମିତି ଯାହା କରନ୍ତି, ସେମିତି କଲେ ବି ହବ।
ହେଇଗଲା।
ହେଇଗଲା ନା? ଏବେ ଭୋଗ ଲାଗିବ ଆଉ ଭୋଗ ଦେଇଦେଲେ ସରିଲା ନା?
ହଁ, ଭୋଗ ଦେଇଦେଲେ ସରିଲା।
ଦେଖ, ସେଟା ଗରମ ଥିବ, ଦେଖିକି।
ଏଇ ସାଇଡ୍ ଗୁଡ଼ା ନା
ରହିବ ଟିକେ କଞ୍ଚା। ଫାଇନାଲି ସାୟଦ ହେଇଗଲା ଆମର। ତ ବର୍ତ୍ତମାନ ତାକୁ ବାହାର କରାଯିବ ନାଇଁ ନା? କୋଉଠି ରଖିବ? ଆଚ୍ଛା, କଦଳୀ ପତ୍ରରେ। ଦେଖିକି ହାତରେ ଲାଗିବ। ହଁ, ଭାଙ୍ଗା ଭଲସେ ହବ।
ଜୋର ପାଣି ଆଉ।
ବାସ୍। ଜଗନ୍ନାଥ ମନ୍ଦିର ବି ଆଜି ଏଇଭଳିଆ ନିୟମ ହଉଥିବ ରାଇରଙ୍ଗପୁର ଜଗନ୍ନାଥ ମନ୍ଦିରରେ। ମା ଦେଖୁଛି ଆକ୍ଚୁଆଲି କେମିତି କଣ ହଉଛି। ସେ ବି ଘିଅ ନା ଗୁଆ ଘିଅ?
ଫୁଲ ହେଲାନି ଆଜି।
ହଁ, ଟିକେ ବର୍ଷା ପାଇଁ ଏତେ ରାତିରେ ଆକ୍ଚୁଆଲି ବହୁତ ବର୍ଷା ହେଇଛି, ତେଣୁକରି ଫୁଲ ମିଳିଲାନି ମାକୁ। ତ ଦେଖୁଥାନ୍ତୁ ବର୍ତ୍ତମାନ କେମିତି କ'ଣ ହେଉଛି। ଆଉ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ କରନ୍ତି ଏଇଗୁଡ଼ା, ମାନେ ଏଇ ଜିନିଷଟା ଯେଉଁମାନେ କରନ୍ତି, ନିହାତି କମେଣ୍ଟରେ ଜଣେଇବେ ଯେ ଆମେ ବି କରୁ ବୋଲିକି। କାରଣ ସମସ୍ତଙ୍କର ମାନେ ସବୁ ଜିନିଷଟା ନଲେଜ ରହିବାଟା ଅସମ୍ଭବ, ଆଉ ସବୁ ଜିନିଷଟା କରିପାରିବାଟା ବି ଲୋକକୁ ଟାଇମ୍ ଦରକାର ନାଇଁ ନା?
ସେଠି ଟାଇମ୍।
କିଏ କ'ଣ, ସମସ୍ତଙ୍କର ପରିସ୍ଥିତି ସିଚୁଏସନ୍ ଠିକ୍ ନୁହଁ ନା। କ'ଣ କରିବା ଯେ, ଝୁଣା ଦେବ ନା କ'ଣ? ଆଚ୍ଛା, ଝୁଣା ଦେଇକି ସେଇଟା ଭୋଗଟା ଦେବ ନା କ'ଣ? ଓହୋ।
ସରିଗଲେ ବଢ଼ିଆ ଦେଖାଯିବ। ଚିପି ଦିଆ।
ତ ମା ବର୍ତ୍ତମାନ ଆମର ଶଙ୍ଖ ଦାୟିତ୍ୱରେ। ନାନୀଙ୍କର ଶଙ୍ଖଟା ମା ଏମିତି ଶଙ୍ଖ, ଫୁଙ୍କିବୁ ତାର ସାତଟା ଗାଁ ଶୁଭିବ। ବହୁତ ମାନେ ତାର ମାନେ ସାଉଣ୍ଡ ବହୁତ ହି ସୁନ୍ଦର।
ଦେଖ, ଥାଳିରେ ବସେଇଦିଅ।
ତାକୁ ଫାଳିକି ଦେବ ନା କେମିତି କ'ଣ ଭୋଗଟା ଦେବ?
ସେମିତି ଗୋଟା ଭୋଗ ଦିଅନ୍ତି।
ଗୋଟା ଭୋଗ ଦିଅନ୍ତି ନା? କେବଳ ଜଗନ୍ନାଥ ନା ତିନି ଜଣ?
ତିନି ଜଣଙ୍କର ତିନିଟା ହୁଏ। ମନ୍ଦିରରେ ତ ତିନିଟା ହୁଏ, ତାଙ୍କର ଯେମିତି ଚିହ୍ନ ରୁହେ।
ଆଚ୍ଛା।
ଗୋଟେ ସୁଦର୍ଶନ ଚକ୍ର, ଗୋଟେ ହଳ ଚକ୍ର, ପିଠା ଉପରେ ଚିହ୍ନ ଥାଏ, ଆଉ ସୁଭଦ୍ରାଙ୍କର ପଦ୍ମ ଚିହ୍ନ। ଆଉ ଏଠି ଗୋଟେ କରି ଦେଇଦେଉଛି ଆଉ।
ସରିଲା, ଭୋଗ ଦେଇଦେଲ। ତ ଫାଇନାଲି ଆମର ପୂଜା ଶେଷ, ଜଗନ୍ନାଥଙ୍କୁ ପ୍ରସାଦ ଦିଆଗଲା। ଘର ପୁରା ଧୂଆଁ ଧୂଆଁ। ଆଉ ପୂଜା ସାରିନ କି?
ସରିଯାଇଛି, ଫୁଲ ଗୁଡ଼ା ଅଛି ନା, ମୁଁ ଏଇଟା ସଜେଇ ଦେଇଛି।
ଆଚ୍ଛା, ହଉ, ଠିକ ଅଛି। ତ ଫାଇନାଲି ଆମର ପୁରୁଣା ଦିନ ବାପସ ପଳେଇ ଆସିଛି, ଦେଖନ୍ତୁ।
ଏଇଥିରେ ଟିକେ ଟିକେ ଦିଅ।
ତ ଶାଶୁ ବୋହୂ ଆମର ଆକ୍ଚୁଆଲି ପିଠାପଣାରେ ବ୍ୟସ୍ତ ବର୍ତ୍ତମାନ। ଜଗନ୍ନାଥଙ୍କୁ ଭୋଗ ଦେଲା ପରେ କୁନୁ ଆମର ଯୋଉ ନୂଆ ଇଟିଲି ଛାଞ୍ଚ ଆଣିଛନ୍ତି, ସେଥିରେ ବର୍ତ୍ତମାନ ଇଟିଲି ହେବ। ଆଉ କୁନୁ, ଏଇ ଇଟିଲି ଛାଞ୍ଚର ଟିକେ ହିଷ୍ଟ୍ରିଟା କହିଦିଅ ଟିକେ, କଣ ହେଲା, କଣ କେମିତି କଣ ଆସିଲା ଏଠିକି?
ଇଏ ଇଟିଲି ଛାଞ୍ଚର ହିଷ୍ଟ୍ରିଟା ବହୁତ ପୁରୁଣା, ବହୁତ ବହୁତ ପୁରୁଣା। ଏତେ ପୁରୁଣା ଯେ ସେଟା କହିହେବନି।
ଏଇ ଇଟିଲି ଛାଞ୍ଚଟା ଟିକେ ଅଲଗା, ଛୋଟିଆଟା ନା, ପ୍ଲସ୍ ତାର ସିଷ୍ଟମ ଟିକେ ଅଲଗା ନାଇଁ ନା?
ମୁଁ ଏଇଟା ମେନଟା ହଉଛି ପାଣି। ଏଥିରେ କେମିତି କଣ ପାଣି ଦେଲେ ଠିକ ହବ, ନହେଲେ ପାଣି ଅଧିକ ହେଇକି ପୁରା ସାରା ହେଇଯିବ।
ନାନୀ ଏହାର ସିଷ୍ଟମରେ ଟିକେ ଜାଣିପାରିଲିନି ବୋଲିକି ପାର୍ସଲ କରିଦେଲେ ସିଧା ସାନ ଭଉଣୀ ପାଖକୁ।
ଏଇଟା ଛୋଟ ପରିବାରକୁ ଠିକ ଅଛି।
ହଁ।
ମା, ମୁଁ ତ ତାଳ ଇଟିଲି କେବେ ଖାଇନି। ଆସିକି ମୟୂରଭଞ୍ଜ ମତେ ଖୋଇଲେ ତାଳ ଇଟିଲି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ପ୍ରସ୍ତୁତ ହେଇନି, ଧନ୍ୟବାଦ କହିସାରିଲିଣି।
ଖାଇସାର ତାପରେ।
ମା ତୁମେ ଜଗତର।
ଦେଖନ୍ତୁ ତ, ଥାକି ଥାକି ରହିବ ଏଇଟା ଆଉ ନାଇଁ ନା, ଛୋଟ ପରିବାର ପାଇଁ ଏଇଟା ଠିକ।
ଠିକ ଅଛି, ଆମେ ବି ଛୋଟ ପରିବାର।
ନାନୀଙ୍କ ଘରକୁ ପଶେଇବନି।
ନାନୀ, ମୋ ନାନୀ କଥା ତୁମେ କାଇଁ କହୁଛ? ନାନୀ ପଳେଇଲାଣି, ସେଟା ଆମ କଥା କହୁଛ। ଆମ ଛୋଟ ପରିବାର ସୁଖୀ ପରିବାର।
ଆଚ୍ଛା, ନାନୀଙ୍କର ବଡ ପରିବାର ଦୁଃଖୀ ପରିବାର ନା କଣ? କଣ କହିବାକୁ ତୁମେ ଚାହୁଁଛ?
ତୁମେ ଓଲଟା ପୁଲଟା କଥା କହି ଆମେ ଦି ଭଉଣୀ ଭିତରେ ଝଗଡ଼ା କରିବ।
ହଁ ନା, ସେଠି ତମ ଜିଜୁକୁ ନାରଦ କହୁଥିଲ, ଏଠି ମତେ ନାରଦ କହିବ ନା କଣ?
ଦିଟା ନାରଦ, ଗୋଟେ ସେଠି ଗୋଟେ ଏଠି, ଗୋଟେ ଯାଜପୁର ଗୋଟେ ମୋର।
ହଉ।
ମା ବିଶ୍ୱାସ କରିବନି, ଯୋଉ ଘରକୁ ଯାଇଥିଲୁ ଖାଲି ତ କଜିଆ କଲେ ଆଉ ଏଇ ଆଉ ଦି ଭଉଣୀ ଭିତରେ ଫାଟ ସୃଷ୍ଟି କଲେ। ଆଉ ତମ ଦି ପୁଅ ଯାକ ଏଠି ଗୋଟେ ଯାଜପୁରରେ ଗୋଟେ ପୁଅ, ଏମିତି ମିଛ ସତ କହିକି ଯୋଡ଼ିଲେ।
ହଁ ନା, ଏକାଥରେ ଦି ଭଉଣୀର ଡିଭୋର୍ସ ହେଇଗଲା ଆଉ।
ଖାଲି ନାନୀ ଭଉଣୀ ଡେଲି ଝଗଡ଼ା କରୁଛି ଖାସ୍ ଆଙ୍କ।
ନାତି ନେଇଯିବା।
ହଁ ନା, ସେଠି କହିଲ ଜିଜୁ ପାଇଁ, ଏଠି କହୁଛି ମୋ ପାଇଁ, କି କଥା?
ମୁଁ ସେ ତମ ଦି ଜଣଙ୍କ ପାଇଁ।
ଭଲ ଲାଗେ, ଭଲ ଅଛି।
ଇଏ ଛୋଟ ଇଟିଲି ପାଇଁ ମା ତୁମେ କେମିତି ଅଛ? ତୁମ ଝିଅ ଦେଇ ପଠେଇଛି।
ବହୁତ ଖୁସି।
ଛୋଟ ଇଟିଲି ପାଇଁ ଆମ
ଆମ ଛୋଟ ପରିବାର ଛୋଟ।
ବଢିଆ ହେଇଛି ନା? ଅଳ୍ପ ଦିଟା କରିଦେଲେ ଫେରେ ଆସିବ। ଆଉ ସେଟା ଗୋଟେ ଏତେ ବଡ କେଟଲ, ତାକୁ ବସା, ତାକୁ ଇଏ କର।
ତାକୁ ବାହାର କର ନା ସେଟା ଭିତରେ।
ମୁଁ କହିଲି ଏଇଟା ନାନୀ ମତେ କହିଲା, ତୁ ଏଇଟା ନବୁ? ମୁଁ କହିଲି ଡବ୍ଲ୍ୟୁ ଦେଇଦେ, ତୋର କିଛି ଦରକାର ନାହିଁ ତ, ଆମର ହବନି, ତୁ ଏଇଟା ନେଇଯା। ମୁଁ କହିଲି ଆମର ଛୋଟ ପରିବାର, ଏଇଟା ହେଇଯିବ ଆଉ।
ଏଇଟା ଯଦି ଦରକାର ମୁଁ ଆପଣମାନଙ୍କୁ ଟ୍ୟାଗ୍ କରିଦେବି ପ୍ରଡକ୍ଟଟା।
ଦେଖିବା କେମିତି କଣ ହଉଛି ଇଟିଲିଟା। ମୁଁ ତ କେବେ ବସେଇନି ଇଟିଲି, କେବେ ଜାଣିନି। ତମର ମନେ ଅଛି, ଆମେ ଥରେ ସେଠି ଛୋଟ ଛୋଟ ଇଟିଲି ଖାଇଥିଲୁ। ତ ମୁଁ କହିଲି, ଏତେ ଛୋଟ ଛୋଟ ଇଟିଲି କେମିତି ବନାଯାଏ? ଆସ ମୁଁ ଦେଖୁଛି କେମିତି ବନାଯାଏ, ଦେଖ।
ଆଚ୍ଛା, ଏଇ ଇଟିଲି ଛାଞ୍ଚ ବୋଧେ ତାଙ୍କଟା 10 କୋଡ଼ିଏଟା ଥିବ ବୋଧେ।
ମୁଁ ଭାବୁଛି ଏଇ ଇଟିଲି ଛାଞ୍ଚରେ ସେ ବନଉଛନ୍ତି।
ଛୋଟିଆ ଛୋଟିଆ ନା। ତ ଫାଇନାଲ ଦେଖନ୍ତୁ, ଆମର ବାହାରି ଯାଇଛି ଇଟିଲି, ଆଉ କେତେ ଛୋଟ ଛୋଟ ସାଇଜର, ଗୁଡଲି ସାଇଜର ବାହାରିଛି, ଗୁଡଲି ମିକୁ ସାଇଜର। ଆଉ ତାଙ୍କ ପାଇଁ ବଡ ବଢିଆ ନାଇଁ ନା?
ତ ଯେଉଁମାନେ ବି ଇଟିଲି ବନେଇବାକୁ ଭାବୁଛନ୍ତି, ଏଥିରେ ଇଟିଲି ବନେଇ ପାରିବେ। ଏଥିରେ ସବୁଠାରୁ ମେନ୍ ହେଉଛି ଏଥିରେ ପାଣି। ପାଣି କେତେ କ'ଣ ଦେବେ, ଏଇଠି ଗୋଟେ ମେଜରମେଣ୍ଟ ଅଛି, ଦେଖିଦଉଛି। ଏ ତଳେ ଯଦି ନା ଗାର ଗାର ନାହିଁ ବା ସେତିକି ପର୍ଯ୍ୟନ୍ତ ହିଁ ପାଣି ଦେବେ। ଅଧିକ ପାଣି ଦେଲେ ନା ଇୟା ଉପରେ ଲାଗିଯିବ ଆଉ ଇଟିଲି ସାରା ପୁରା ପାଣି ହେଇଯିବ। ଏଇଟା ମୁଁ କହିଲେ ମୁଁ ଆଗେ ଟ୍ରାଏ କରିକି ଦେଖେ, ଯଦି ଠିକ୍ ହେଲା ତାହେଲେ କହିବି। ବହୁତ ବଢ଼ିଆ ହେଇଛି ଇଟିଲି, ବହୁତ ବଢ଼ିଆ ହେଇଛି। ତ ଯେଉଁମାନେ ୟାକୁ ଅର୍ଡ଼ର କରିବାକୁ ଭାବୁଛନ୍ତି, ତାର ଲିଙ୍କ୍ ଆପଣଙ୍କୁ ଦିଆଯାଇଛି, ଆପଣ ତଳେ ଅର୍ଡ଼ର କରିପାରିବେ। ଯେଉଁମାନଙ୍କର ଛୋଟ ଫ୍ୟାମିଲି ଭଲ ହେବ।
ତ ବର୍ତ୍ତମାନ ଆମର ମା ବି ଆସିଗଲା, ତ ଦେଖିବା କେମିତି କଣ ଲାଗୁଛି ଆଉ।
ଉଠିବ।
ଖାଇବା ଆଗରୁ କହୁଛନ୍ତି ଭଲ ହେଇଛି ନା?
ଭଲ ଉଠିଛି। ନିଆ ମା, ଟିକେ କର, କେମିତି କଣ ହେଇଛି।
ଏପଟେ ବୁଲ।
ସବୁ ଠିକ୍ ଅଛି।
କେମିତି ଲାଗୁଛି? ବଢିଆ ହେଇଛି ନା? ଭଲ ଲାଗୁଛି? ମିଠା ଲାଗୁଛି? ଆଚ୍ଛା, ନାଇଁ, ମୁଁ ଖାଇବିନି ଏବେ।
ବୋଲୋ।
ଭଲ ହେଇଛି?
ବଢିଆ ହେଇଛି।